ମନ୍ତ୍ରୀଙ୍କ ନାଁରେ ଠକେଇ। ଜଣେ ବ୍ୟବସାୟୀଙ୍କଠାରୁ 31,500 ଟଙ୍କା ଠକି ନେଇଛନ୍ତି ଚତୁର ଠକ। କେତେବେଳେ ପୁଅଙ୍କ ସ୍ୱରରେ କଥା ହେଉଥିଲେ ତ ଆଉ କେତେବେଳେ ଝିଅଙ୍କ ସ୍ୱରରେ କଥା ହୋଇ ଚୂନା ଲଗାଉଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ଆଜି ସୌମ୍ୟରଞ୍ଜନ ପ୍ରଧାନ ଓରଫ ମନୀଷା କିନ୍ନରକୁ ତାର ଦୁଇ ସହଯୋଗୀଙ୍କ ସହ ଗିରଫ କରାଯାଇଛି। ଗିରଫ ସୌମ୍ୟରଞ୍ଜନଙ୍କ ଘର ବୌଦ୍ଧ ଜିଲ୍ଲାରେ ଏବଂ ସେ ଡିପ୍ଲୋମା ଯାଏଁ ପାଠ ପଢ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱରର ବିକାଶ ସିଂଘଲ ନାମକ ଜଣେ ବ୍ୟବସାୟୀଙ୍କଠାରୁ 31,500 ଟଙ୍କା ଠକି ନେଇଥିଲେ ସୌମ୍ୟରଞ୍ଜନ। ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ପିଏର ପରିଚୟ ଦେଇ ବ୍ୟବସାୟୀଙ୍କୁ ଫୋନ୍ କରିଥିଲେ ଆଉ କହିଥିଲେ ଯେ ରାଜନେତାଙ୍କ ଘରେ ଏକ ହୋମଯଜ୍ଞ ଅଛି, ତାଙ୍କ ମା ଆପଣଙ୍କୁ ଫୋନ୍ କରିବେ, ଆପଣ ସହଯୋଗ କରିବେ। ଏହାର କିଛି ସମୟ ପରେ ପୁଣି ଜଣେ ମହିଳାଙ୍କ କଣ୍ଠ ସ୍ୱରରେ ଅନ୍ୟ ଏକ ନମ୍ବରରୁ ଫୋନ୍ କରି ଆର୍ଥିକ ସହଯୋଗ ମାଗିଥିଲେ। ସୌମ୍ୟରଞ୍ଜନ ଏଭଳି ଢଙ୍ଗରେ କଥାବାର୍ତ୍ତା କରିଥିଲେ ଯେ ସମ୍ପୃକ୍ତ ବ୍ୟବସାୟୀ ବିଶ୍ୱାସ କରି ଫୋନ୍ପେ ଜରିଆରେ 31,500 ଟଙ୍କା ପଠାଇଥିଲେ। ପରେ ଠକେଇର ଶିକାର ହୋଇଥିବା ଜାଣି ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହି ଠକେଇ ଘଟଣାରେ ସୌମ୍ୟରଞ୍ଜନଙ୍କ ଦୁଇ ସହଯୋଗୀ ବ୍ରହ୍ମପୁର ତୁଷାରକାନ୍ତି ବାଇ ଏବଂ ଯାଜପୁରର ସୁନୀଲ ସାମନ୍ତରାୟଙ୍କୁ ସାଇବର ପୋଲିସ ଗିରଫ କରିଛି। ଏହି ଦୁଇ ସହଯୋଗୀ ଫ୍ରଡ୍ କଲ୍ ଜରିଆରେ ଠକେଇ କରିବାରେ ସୌମ୍ୟରଞ୍ଜନଙ୍କୁ ସାହାଯ୍ୟ କରୁଥିଲେ ଏବଂ ପ୍ରତି ଠକେଇ ପିଛା 10% ଭାଗ ନେଉଥିଲେ। ସୂଚନା ଅନୁସାରେ ପୂର୍ବରୁ ସୌମ୍ୟରଞ୍ଜନଙ୍କ ନାଁରେ ଏଭଳି 8ଟି ଠକେଇ ମାମଲା ରହିଛି। ଭୁବନେଶ୍ୱରରେ 3ଟି, ବ୍ରହ୍ମପୁର ଏବଂ ସମ୍ବଲପୁରରେ 2ଟି ଲେଖାଏଁ, ଅନୁଗୁଳରେ ଗୋଟିଏ ମାମଲା ରହିଛି।
ମନୀଷା କିନ୍ନରର ମାରାତ୍ମକ କାହାଣୀ। ସାଇବର ଥାନା ପୁଲିସ ଯେତେବେଳେ ଏହି କିନ୍ନରଙ୍କୁ ଗିରଫ କରିଛି, ତାପରେ ପୁରା ଠକେଇର କାରନାମା ପଦାକୁ ଆସିଛି। ବଡ଼ କଥା ହେଉଛି, ଏହି କିନ୍ନର ଜଣକ କେତେବେଳେ ଯୁବତୀ ହେଇଯାଉଥିଲେ ତ କେତେବେଳେ ଫୋନ୍ ଯୋଗେ ଯୁବକ ହିସାବରେ କଥାବାର୍ତ୍ତା କରୁଥିଲେ, ତ ଆଉ କେତେବେଳେ ଜଣେ ମନ୍ତ୍ରୀଙ୍କର ପିଏ ଓ ତାଙ୍କ ମା ହୋଇ ମଧ୍ୟ କଥାବାର୍ତ୍ତା କରୁଥିଲେ। ପୁରା ଘଟଣା ସମ୍ପର୍କରେ ଜାଣିବା। ଏସପି ସଞ୍ଜୟ ଶତପଥୀ ଆମ ସଙ୍ଗେ ଅଛନ୍ତି। ସାର୍, କେମିତି ଏ କିନ୍ନରକୁ ଆପଣ ଧରିବାରେ ସକ୍ସେସ୍ ହେଲେ ଏବଂ ୟା ନାଁରେ କ'ଣ କ'ଣ ସବୁ ଅଭିଯୋଗ ଥିଲା, ପୁରୁଣା କେସ୍ କ'ଣ ରହିଥିଲା ଏବଂ ଏଠି କେମିତି ନିଜର ଫୋନ୍ରେ ନିଜର ଭଏସ୍ ଚେଞ୍ଜ କରିକି କଥା ହେଉଥିଲା ଏବଂ ଲୋକଙ୍କୁ କେମିତି ଠକୁଥିଲା?
ପହିଲା ଥର ଆମ ନଜରକୁ ଏ ପ୍ରକାର ଠକାମି 12 ନଭେମ୍ବରରେ ଆମକୁ ଆସିଥିଲା, ଯେତେବେଳକୁ ଜଣେ ବିକାଶ ସେହଗଲ, ଜଣେ ବିଜନେସମ୍ୟାନ୍ ଆମକୁ ସାଇବର ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ। ତାଙ୍କୁ ଗୋଟେ ନମ୍ବରରୁ ଜଣେ ବ୍ୟକ୍ତି ରାଜନେତାଙ୍କର ପିଏ ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି ଫୋନ୍ କରି କହିଥିଲେ ଯେ ସେ ରାଜନେତା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କ ମା ତାଙ୍କ ସାଙ୍ଗେ କଥା ହେବେ ଓ ତାଙ୍କର ଗୋଟେ ହୋମଯଜ୍ଞ କରିବାର ଅଛି, ଯେଉଁଥିପାଇଁ କିଛି ସାମଗ୍ରୀ କିଣିବାର ଲାଗି ତାଙ୍କୁ ପଇସା ଦରକାର ଅଛି ଆଉ ଯାହା ବି ସାହାଯ୍ୟ ଦରକାର ଅଛି ତାଙ୍କୁ କରିବେ ବୋଲି କହିଲା ପରେ ଆଉ ଗୋଟେ ଫୋନ୍ରୁ ଜଣେ ନିଜକୁ ମହିଳା ହିସାବରେ, ରାଜନେତାଙ୍କ ମା ହିସାବରେ ନିଜକୁ ପରିଚୟ ଦେଇ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହେଇଥିଲେ। ତାଙ୍କୁ କନଭିନ୍ସ କରି 31,500 ତାଙ୍କର ଫୋନ୍ପେ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ। ଏ ଘଟଣାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ, ସୌମ୍ୟରଞ୍ଜନ ପ୍ରଧାନ, ଯିଏ ଜଣେ ପେସାଦାର ଠକ, ଆଗରୁ ମଧ୍ୟ 8ଟି କେସ୍ରେ ସେ ବିଭିନ୍ନ ଜିଲ୍ଲାରେ ଗିରଫ ହେଇ ତାଙ୍କର କୋର୍ଟରେ ବିଚାରାଧୀନ ଅଛି। ସେ ଏହିସବୁ ଠକାମିର ମୁଖ୍ୟ ଅପରାଧୀ ଥିଲେ। ସେ ନିଜକୁ ରାଜନେତାଙ୍କର ପିଏ ଓ ରାଜନେତାଙ୍କ ମା ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି କେଉଁ ସମୟରେ ନିଜକୁ ଯୁବକ ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ଜଣେ ମହିଳା ହିସାବରେ କଥା ହେଇ ବିଜନେସମ୍ୟାନଙ୍କଠୁ 31,500 ଠକି ନେଇଥିଲେ। ସମାନ ଢଙ୍ଗରେ ଆଉ ଦୁଇ ଜଣ ବିଜନେସମ୍ୟାନଙ୍କଠୁ ମଧ୍ୟ ସେ ଏମିତିଆ ଠକି ପ୍ରାୟ 1.5 ଲକ୍ଷ ଟଙ୍କା ଠକି ନେଇଥିଲେ। ତାଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ 50,000 ଟଙ୍କା ଯେଉଁ ଠକାମି ହେଇଥିଲା ତାର 50,000 ଟଙ୍କା ଗିରଫ କରିଛୁ। ଆଉ ତାଙ୍କୁ ସହଯୋଗ କରିଥିବା ଦୁଇ ଜଣ ବ୍ୟକ୍ତି ସୁନୀଲ ସାମନ୍ତରାୟ ଆଉ ତୁଷାରକାନ୍ତି ବାଇ, ଏ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ସାର୍, ଏମାନଙ୍କର ସହଯୋଗୀ ହିସାବରେ ଏମାନେ କେମିତି ତାକୁ ସହଯୋଗ କରୁଥିଲେ ଆଉ ପୁରୁଣା 8ଟି କେସ୍ରେ ସାର୍ କ'ଣ ଥିଲା? କ'ଣ ଏଇ ସମାନ ଢଙ୍ଗରେ ଭଏସ୍ ଚେଞ୍ଜ କରିକି ଯୁବତୀ ବିଷୟରେ ଫୋନ୍ କରିକି ନା କ'ଣ?
ନିଜକୁ ସବୁ ସମୟରେ ସେ ଏପଟେ ଠକାମି କରିଥିଲେ, ବିଭିନ୍ନ ଟ୍ରିକ୍ସ ସେ ଆପ୍ଲାଏ କରୁଥିଲେ। ତ ତାଙ୍କ ନାଁରେ ଏବେ 8ଟି କେସ୍, ଭୁବନେଶ୍ୱରରେ 3ଟି ମିଶାଇ 8ଟି କେସ୍ ଏବେ ବି ବିଚାରାଧୀନ ଅଛି। ଆଉ ତାଙ୍କର ଯେଉଁ ସହଯୋଗୀ ଥିଲେ, ସହଯୋଗୀଙ୍କୁ ଆକାଉଣ୍ଟକୁ ସେ ବ୍ୟବହାର କରୁଥିଲେ, ଯେଉଁ ଆକାଉଣ୍ଟକୁ ବିଭିନ୍ନ ଭିକ୍ଟିମମାନଙ୍କୁ ସେ ରିକ୍ୱେଷ୍ଟ କରୁଥିଲେ ଫ୍ରଡଷ୍ଟର ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର କରିଲେ। ଆଉ ଏ ଯେଉଁ ଯୁବକମାନେ ସବୁ ଜାଣି ଠକାମିରେ ସହଯୋଗ କରୁଥିଲେ, ନିଜର ପରସେଣ୍ଟେଜ ରଖି ବାକି ବଲ୍କ ଆମାଉଣ୍ଟ ଯେଉଁ ଆସୁଥିଲା ତାକୁ ଇଏ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଦେଉଥିବାରୁ ଆଉ ଏ କେସ୍ରେ ଟୋଟାଲ ସହଯୋଗ କରିଥିଲେ ତାଙ୍କୁ ଗିରଫ କରାଯାଇଛି।
ସାର୍, ଜଣେ ମନ୍ତ୍ରୀଙ୍କର ମା ହେଇଯାଉଥିଲେ, କେତେବେଳେ ତାଙ୍କ ପିଏ ହେଇଯାଉଥିଲେ, ଲୋକମାନେ ସହଜରେ ତାଙ୍କୁ କାହିଁ ବିଶ୍ୱାସ ଭରସା କରିକି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ?
ନିହାତି ଭାବରେ ସେ ଯେଉଁ ତାଙ୍କର ଯେଉଁ ଢଙ୍ଗରେ ସେ କଥା ହେଉଥିଲେ, ଇଏ ଗୋଟେ ଫ୍ରଡଷ୍ଟର, ତ ବହୁତ କନଭିନ୍ସିଂ ୱେରେ ସେମାନେ କଥା ହେଉଥିଲେ। ତ ସେ ଯେଉଁ ପ୍ରକାର କନଭିନ୍ସ କରୁଥିଲେ, ସେମାନେ ଭିକ୍ଟିମ୍ ମାନେ କନଭିନ୍ସ ହେଉଥିଲେ, ତାଙ୍କୁ ସେ ପଇସା ଟ୍ରାନ୍ସଫର କରୁଥିଲେ।
ସାର୍, ସେ କେମିତି ଭଏସ୍ ନିଜର ଚେଞ୍ଜ କରୁଥିଲା?
ଯେହେତୁ ସେ କିନ୍ନର ବୋଲିକି ନିଜକୁ କହୁଛନ୍ତି, ତ ନିହାତି ଭାବରେ ସେ ସେଇ ମହିଳାଙ୍କ ସ୍ୱର ମଧ୍ୟ ସେ ବଦଳାଇ ପାରୁଥିଲେ। ତ ସେଇ ହିସାବରେ ସେ କନଭିନ୍ସ କରିପାରୁଥିଲେ ବିଭିନ୍ନ ଭିକ୍ଟିମ୍ ମାନଙ୍କୁ।
ସାର୍, ନିଜର ବେଶ ବଦଳେଇକି ବା ଝିଅ ରୂପରେ ବା ଯୁବତୀ ରୂପରେ ଏମିତି କିଛି ଲୋକଙ୍କୁ ଠକିଛନ୍ତି ବା ଲୁଟିଛନ୍ତି?
ନାଇଁ, ସେମିତିଆ କିଛି ଅଭିଯୋଗ ଆସିନାହିଁ। ଏବେ ଯାହା ବି ଠକାମି ସେ କରିଥିଲେ, ଦୁଇଟା ଫୋନ୍ ୟୁଜ୍ କରୁଥିଲେ, ସେ ଦୁଇଟା ଫୋନ୍କୁ ହିଁ ସେ ବ୍ୟବହାର କରୁଥିଲେ। ନିଜକୁ ରାଜନେତାଙ୍କର ପିଏ ଭାବରେ ଗୋଟେ ଫୋନ୍ ୟୁଜ୍ କରୁଥିଲେ ଆଉ ରାଜନେତାଙ୍କ ମାତା ହିସାବରେ ଆଉ ଗୋଟେ ଫୋନ୍ ୟୁଜ୍ କରୁଥିଲେ।
ଲକ୍ଷାଧିକ ଟଙ୍କା ଯେଉଁ ସାର୍ ଲୁଟିଛନ୍ତି ଏମାନେ ଲୋକଙ୍କ ଠାରୁ, ସେ ପଇସା ଗୁଡ଼ାକ ସାର୍ କୋଉଠି ଇନଭେଷ୍ଟ କରିଥିଲେ? କ'ଣ ଇଚ୍ଛା ରଖିଥିଲେ ଯେ ଏମିତି ଲକ୍ଷ ଲକ୍ଷ ଟଙ୍କା ସେମାନେ ଲୋକଙ୍କୁ ଲୁଟିବା ପାଇଁ?
ଅଦ୍ୟାବଧି ଯେଉଁ ତିନିଟା କେସ୍ ଥିଲା, ଟୋଟାଲ 1.5 ଲକ୍ଷ ଟଙ୍କା ଫ୍ରଡଷ୍ଟର ତାକୁ ତିନିଟା ଭିକ୍ଟିମକୁ ସେ ଲୁଟ୍ କରିଥିଲେ। ସେଥିରୁ ଲକ୍ଷେ ଟଙ୍କା ସେ ବିଭିନ୍ନ ଜାଗାରେ ଖର୍ଚ୍ଚ କରିସାରିଛି ଆଉ ଯେଉଁ 50,000 ଟଙ୍କା ରଖିଥିଲା, ତାକୁ ଆମେ ଅଲରେଡ଼ି ଜବତ କରିସାରିଛୁ।
କ'ଣ ସାର୍ କରିଛନ୍ତି ଲକ୍ଷ ଟଙ୍କା ନେଇକି ସେମାନେ?
ଯେହେତୁ ଏମାନେ ଅପରାଧୀ, ଅପରାଧ ଭିଆଇବାର ଲାଗି କିମ୍ବା ଏସ୍ କରିବାର ଲାଗି ଯେତିକି ଯାହା ପଇସା ଥିଲା, ସେମାନେ ସବୁ ଖର୍ଚ୍ଚ କରି
ଏମାନେ କ'ଣ ବିଭିନ୍ନ ପବ୍ ବାର୍ ଯାଇକି ଉଡ଼େଇଛନ୍ତି ପଇସା?
ନିହାତି ଭାବରେ ମାନେ ନିଜର ଏସ ଆରାମ ଜିନ୍ଦଗି ବିତେଇବା ଲାଗି ଏ ପଇସା ଲୁଟ୍ କରୁଥିଲେ ଆଉ ବିଭିନ୍ନ କାମରେ ୟୁଜ୍ କରି ସେ ପଇସାକୁ ଆତ୍ମସାତ କରିଛନ୍ତି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଜଣାପଡ଼ିଛି ତଦନ୍ତ ବେଳେ ଏ ଯେଉଁ କିନ୍ନର ଜଣକ ରହିଥିଲେ, ଏ ଯେଉଁ ଟଙ୍କା ଗୁଡ଼ିକ ସେମାନେ କମାଉଥିଲେ, କେମିତି ବାର୍ ପବ୍ରେ ଯାଇକି ଟଙ୍କା ଉଡ଼େଇ ପାରିବେ, ଅଏସ ଆରାମ କରିପାରିବେ, ସେଥିପାଇଁ ଲୋକମାନଙ୍କୁ ଲୁଟ୍ କରୁଥିଲେ। କିନ୍ତୁ ତାର ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ତାଠାରୁ ସମସ୍ତ ତଥ୍ୟ ପାଇବାରେ ସଫଳ ହୋଇଛି ପୋଲିସ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା।